ନକଲି ପେଟ୍ରୋଲ, ଡିଜେଲ, ମଦ, ଔଷଧ, ସାର୍ଟିଫିକେଟ୍, ଚାକିରି ରାକେଟ୍ର ପର୍ଦ୍ଦାଫାଶ କରାଯିବା ପରେ ଏବେ ନକଲି ଆଧାରକାର୍ଡ ପ୍ରସ୍ତୁତ କରୁଥିବା ରାକେଟ୍କୁ ଧରିଛି ବାଲେଶ୍ୱର ସହଦେବଖୁଣ୍ଟା ପୁଲିସ। ଆଧାର କେନ୍ଦ୍ରରେ ଟଙ୍କା ନେଇ ଜାଲ୍ ଆଧାରକାର୍ଡ ବନାଉଥିବା ତିନି ଜଣଙ୍କୁ ଗିରଫ କରିଛି ପୁଲିସ। ସେମାନଙ୍କ ନିକଟରୁ ଦୁଇଟି laptop, printer, lamination machine, Aadhaar form, ଜାଲ୍ ଆଧାର ଓ ଅନ୍ୟାନ୍ୟ ସାମଗ୍ରୀକୁ ବି ଜବତ କରିଛି ପୁଲିସ। ଗିରଫ ତିନି ଜଣଙ୍କ ମଧ୍ୟରେ ଦୁଇ ଜଣ ଯୁବତୀ ଏବଂ ଜଣେ ଯୁବକ ରହିଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ବାଲେଶ୍ୱର କଚେରୀ ହତାରେ ଏମାନେ ଦୀର୍ଘଦିନ ଧରି ଜନସେବା କେନ୍ଦ୍ର ଖୋଲିଥିଲେ। ଏଠାରେ ସେମାନେ ଆଧାର କାର୍ଡ, ପ୍ୟାନ୍ କାର୍ଡ, ଭୋଟର ପରିଚୟପତ୍ର, ବ୍ୟାଙ୍କ ସେବା ଯୋଗାଇ ଦେବା ସହ ନିଯୁକ୍ତି ଫର୍ମ ବିକ୍ରି କରୁଥିଲେ। ଏପରିକି ଆଧାର କାର୍ଡରେ ବୟସ କମାଇବା କହି ପ୍ରତ୍ୟେକ ଯୁବକ ଯୁବତୀ କିମ୍ବା ଛାତ୍ରଛାତ୍ରୀଙ୍କଠାରୁ 2000 ଟଙ୍କା ଲେଖାଏଁ ନେଇ ସେମାନଙ୍କୁ ନକଲି ଆଧାରକାର୍ଡ ଦେଉଥିଲେ। ଅଭିଯୋଗ ପହଞ୍ଚିବା ପରେ ସହଦେବଖୁଣ୍ଟା ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ଚଢ଼ାଉ କରି ତିନି ଜଣଙ୍କୁ ଗିରଫ କରିବା ସହ ସମସ୍ତ ଜିନିଷପତ୍ର ଓ ମେସିନାରୀକୁ ଜବତ କରିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।